ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତି, ଯାହାକି ଏପ୍ରିଲ 14 ତାରିଖ ଶୁକ୍ରବାର ଦିନ ପାଳନ କରାଯିବ। ଏହି ଶୁଭ ଦିନଟି ଆମ ଓଡ଼ିଆମାନଙ୍କର, ଓଡ଼ିଆ ଭାଷା, ଓଡ଼ିଆ ଲୋକଙ୍କ ପାଇଁ ବହୁତ ବଡ଼ ଦିନ ଅଟେ। ମହାବିଷୁବ ସଂକ୍ରାନ୍ତିକୁ ଓଡ଼ିଆ ନବବର୍ଷ ବୋଲି ମଧ୍ୟ କୁହାଯାଇଥାଏ। ଏହି ଦିନଠାରୁ ବସନ୍ତ ଋତୁ ଶେଷ ହୋଇଥାଏ ଓ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ। ଏହି ଦିନ ଗୋଟିଏ ଛୋଟିଆ ମାଠିଆକୁ ପଣା ରଖି ତୁଳସୀ ଚଉରା ମୂଳରେ ବନ୍ଧା ଯାଇଥାଏ। ଏଥିରୁ ଧୀରେ ଧୀରେ ପାଣି ପଡ଼ିଥାଏ, ଯାହା ବର୍ଷାକୁ ସୂଚାଇଥାଏ। ଏହି ଦିନ ହନୁମାନ ଜୟନ୍ତୀ ମଧ୍ୟ ପାଳନ କରାଯାଇଥାଏ। ଏହି ଅବସରରେ ଓଡ଼ିଆ ଘରର ପ୍ରତ୍ୟେକ ବ୍ୟକ୍ତି ସକାଳୁ ସ୍ଥାନୀୟ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିଥାନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ପୂଜା ହୋଇଥାଏ। ମନ୍ଦିରମାନଙ୍କରେ ମହାଦେବ ଶିବ ଠାକୁରଙ୍କୁ ଦର୍ଶନ କରିବା ସହ ପୂଜା ପାଠ ମଧ୍ୟ କରାଯାଇଥାଏ। ଏହି ମହାବିଷୁବ ପଣା ସଂକ୍ରାନ୍ତି ସମସ୍ତ ଦେବାଦେବୀ ପୀଠ ଚଳଚଞ୍ଚଳ ହୋଇ ଉଠେ। ଭଗବାନଙ୍କ ଠାରେ ପଣା ଭୋଗ ଲାଗି କରାଯାଇଥାଏ। ଭକ୍ତମାନଙ୍କୁ ସେହି ପଣା ବଣ୍ଟା ଯାଇଥାଏ। ତାହା ସହିତ ଘର ଚଉରା ମୂଳେ ଏକ ନଡ଼ିଆ ପାତ୍ରରେ ତିଆରି ଛାଞ୍ଚ ଦ୍ୱାରା ଛାମୁଡ଼ା କରି ସେଥିରେ ମାଟିରେ ଠେକି ବାନ୍ଧି ପଣା ଭୋଗ କରାଯାଇଥାଏ। ଏହି ଅବସରରେ ସମସ୍ତ ସ୍ଥାନରେ ଚାଲିଥିବା ଝାମୁ ଯାତ୍ରାର ଶେଷ ହୋଇଥାଏ ଏବଂ ଦକ୍ଷିଣ ଓଡ଼ିଶାରେ ବହୁତ ପ୍ରସିଦ୍ଧ, ଯାହାକି ସବୁବେଳେ ସବୁ ବର୍ଷ ହୋଇଥାଏ, ଯାହାକି ହେଉଛି ଦଣ୍ଡ ନାଚ ଉତ୍ସବ ଅନୁଷ୍ଠିତ ହୋଇଥାଏ। ଏହି ସମୟରେ ତାରିଣୀ ପୀଠରେ ହଜାର ହଜାର ସଂଖ୍ୟାର ଶ୍ରଦ୍ଧାଳୁଙ୍କର ସମାଗମ ମଧ୍ୟ ହୋଇଥାଏ। ଏହି ଦିନଟି ଓଡ଼ିଆଙ୍କ ପାଇଁ ପୂଜା ଅର୍ଚ୍ଚନା, ଭକ୍ତି ଓ ଭୋଗ ଖାଇବାର ଦିନ ହୋଇଥାଏ, ଯେଉଁଦିନ କି ଲୋକମାନେ ବହୁତ ହି ଆନନ୍ଦରେ ଓ ଉତ୍ସାହର ସହିତ ଏ ଦିନଟିକି ପାଳନ କରିଥାନ୍ତି। ଘରେ ମାଆମାନେ ନିଜ ଘରର ଚଉରାରେ ପୂଜା କରିଥାନ୍ତି ଓ ଠାକୁର ଘରେ ପୂଜା କରି ଭୋଗ ପଣା ଭୋଗ କରିକି ଘରେ ସମସ୍ତେ ଭୋଗ ପାଇଥାନ୍ତି। ଏହି ଦିନ ସକାଳୁ ଉଠି ପ୍ରଥମେ ଭୋରୁ ଉଠି ଯେଉଁ ସ୍ଥାନରେ ଆମର ଚଉରା ଅଛନ୍ତି, ତୁଳସୀ ମା ଅଛନ୍ତି, ମା ତୁଳସୀଙ୍କ ପାଖରେ ସଫାସୁଫି କରି ଆଗରୁ ଧୁଆଧୁଇ କରି ଭଲରେ ଆମର ଯେଉଁ ଚଉରା ଅଛି ତାକୁ ରଙ୍ଗ କରିଦେବେ। ରଙ୍ଗ କରି ନୂଆ ରଙ୍ଗରେ ରଙ୍ଗିତ ହୋଇ ମା ବହୁତ ସୁନ୍ଦର ଦିଶନ୍ତି। ଆଉ ଏହି ଦିନ ଆମର ଯେଉଁ ସ୍ଥାନରେ ଆମର ଚଉରା ଅଛନ୍ତି, ସେଇ ସ୍ଥାନଟିକି ପ୍ରଥମରୁ ହିଁ ଭଲରେ ଧୁଆଧୁଇ କରିଦେଇଥିବେ। ଆଉ ଯଦି ମାଟି ଜାଗାରେ ଥିବେ, ଯେମିତିକି ଚଉରା ଘର ବାହାରେ ଥାନ୍ତି, ସେଠି ମାଟି ଥାଏ, ତ ସେଇ ଜାଗାଟିକି ଟିକେ ଗୋବର ପାଣି କରି ଭଲରେ ଘଷିଦେବେ, ନହେଲେ ଗୋବର ପାଣି ଛିଞ୍ଚିକି ସେଇ ସ୍ଥାନଟିକି ଝାଡ଼ୁ ମାରିଦେବେ। ତାପରେ ସେଇ ସ୍ଥାନରେ ଶୁଖିଗଲା ପରେ ଏହିପରି ଭାବରେ ମୁରୁଜ ପକାଇ ପାରିବେ ତୁଳସୀ ଚଉରା ପାଖରେ, ଯେଉଁ ଯାହାକି ଆମର ପଣା ସଂକ୍ରାନ୍ତି ଦିନ ପକାଯାଇଥାଏ। ଆଉ ମା ତୁଳସୀ ଚଉରାକୁ ବି ସୁନ୍ଦର ଭାବରେ ସଜାଯାଇଥାଏ। ଆପଣମାନେ ଯେପରି ଭାବରେ ବି କରିପାରିବେ, ଯେତେ ସୁନ୍ଦର ଭାବରେ କରିପାରିବେ, ସେହିପରି ଭାବରେ କରନ୍ତୁ। ଆଉ ଯେଉଁ ସ୍ଥାନରେ ଆପଣ ପୂଜା କରୁଛନ୍ତି, ସେ ସ୍ଥାନଟିକି ସୁନ୍ଦର କରି ସଜାନ୍ତୁ, ଯାହାକି ଆମର ବହୁତ ତୁଳସୀ ଚଉରାଟି ବହୁତ ସୁନ୍ଦର ଲାଗିଥାଏ। ଆଉ ଏହି ଦିନରେ ଆମର ନଡ଼ିଆ ବାଉଙ୍ଗାରେ କରାଯାଇଥାଏ ଠେକି ବାନ୍ଧିବା ଲାଗି। ତ ଏହିପରି ଭାବରେ ଆମର ତୁଳସୀ ଚଉରାକୁ ବି ମଧ୍ୟ ନୂଆ ବସ୍ତ୍ର ଅର୍ପଣ କରାଯାଇଥାଏ। ତ ଏହିପରି ଆପଣ ନୂଆ ବସ୍ତ୍ର ଗୋଟିଏ ତୁଳସୀ ଚଉରାରେ ବାନ୍ଧିବେ। ଆଉ ତୁଳସୀ ଚଉରାରେ ଆପଣ ଠେକି ବାନ୍ଧିବା ପୂର୍ବରୁ ହିଁ ମା ବୃନ୍ଦାବତୀଙ୍କୁ ପ୍ରଥମେ ଜଳ ଅର୍ପଣ କରାଯାଇଥାଏ। ତ ଆଗ ଝୋଟି ଦେଲା ପରେ ତାପରେ ମା ତୁଳସୀଙ୍କି ଝୋଟି ଦେବେ, ତାପରେ ତାଙ୍କୁ ଜଳ ଅର୍ପଣ କରିବେ। ତାପରେ ସେଥିରେ ଗୋଟେ ଲାଲ ରଙ୍ଗର କପଡ଼ା ସହିତ ଶଙ୍ଖା ଦୁଇଟା ଦେଇ ତୁଳସୀ ଚଉରାରେ ବନ୍ଧା ଯାଇଥାଏ। ଏହିପରି ଭାବରେ ଆପଣମାନେ ତୁଳସୀ ଚଉରାରେ ବାନ୍ଧିବେ। ଏହି କପଡ଼ାଟି ଆପଣଙ୍କର ଯେପର୍ଯ୍ୟନ୍ତ ଖରାପ ନ ହୋଇଯାଇଛି, ସେ ପର୍ଯ୍ୟନ୍ତ ବନ୍ଧା ହୋଇ ରହିଥିବ। ତ ତାପରେ ଆମର ସବୁ ପତ୍ରରେ ଆମେ ସିନ୍ଦୁର ଚନ୍ଦନ ଲଗେଇଦେବା। ଆଉ ସବୁ ପତ୍ରକୁ ଭଲରେ ଆମେ ସଫା କରିଦେଇଥିବା ପୂର୍ବରୁ ହିଁ ତୁଳସୀ ଗଛଟିକି ଭଲରେ ଧୋଇକି ସଫା କରିଦେଇଥିବେ ମଧ୍ୟ।
ତାପରେ ଗୋଟି ଗୋଟି କରି ସବୁ ପତ୍ରରେ ଆମର ଚନ୍ଦନ ସିନ୍ଦୁର ଭଲରେ ଲଗେଇଦେବା। ଆପଣ ଯେପରି ଭାବରେ ଆପଣଙ୍କର ଠେକି ବାନ୍ଧିବେ ସୁବିଧା, ସେହିପରି ଭାବରେ କରିଥିବେ। ନଡ଼ିଆ ବାଉଙ୍ଗାରେ ବି ମଧ୍ୟ ବନ୍ଧା ଯାଇଥାଏ, ତ ନଡ଼ିଆ ବାଉଙ୍ଗାରେ ମଧ୍ୟ ବାନ୍ଧି ପାରିବେ। ଯଦି ଆପଣ ପାଉଛନ୍ତି, ଗବ ଗଛର ଡାଳ ଆଣିକି ତା ପତ୍ର ସବୁ କାଟି ଦେଇକି ତା ଡାଳକୁ ଲଗେଇକି ମଧ୍ୟ ଠେକି ବନ୍ଧା ଯାଇଥାଏ। ମୁଁ ଏଠାରେ ଗବ ଗଛ ଡାଳର ହିଁ ଠେକି ବାନ୍ଧୁଛି। ତାପରେ ଠେକି ଯେଉଁ ଆଣିଥିବେ, ଠେକିରେ ମଧ୍ୟ ଚନ୍ଦନ ଆଉ ସିନ୍ଦୁର ଲଗେଇଦେବେ। ଆଉ ଠେକିକୁ ମଧ୍ୟ ଏହିପରି ଭାବରେ ଆଗରୁ ଥରେ ତାକୁ ଧୋଇ ଦେଇଥିବେ ପାଣିରେ ଧୋଇ ଶୁଖେଇକି ତାପରେ ତା ଦେହରେ ଚନ୍ଦନ ସିନ୍ଦୁର ଚାରିପଟେ ଟୁପୁ ଟୁପୁ କରି ଲଗେଇଦେବେ ଓ ମଝିରେ ମଧ୍ୟ ଲଗେଇଦେବେ। ଏହିପରି ଭାବରେ ଆମର ଚନ୍ଦନ ସିନ୍ଦୁର ଠେକିରେ ବନ୍ଧା ଯାଇଥାଏ। ତାପରେ ଠେକିରେ ଗୋଟେ କୁଶ ଲଗାଯାଇଥାଏ, ଯାହା ଦ୍ୱାରା କି ଜଳ ଧୀରେ ଧୀରେ ତଳକୁ ପଡ଼ିଥାଏ। ତ ଏହିପରି ଭାବରେ ଗୋଟେ କୁଶ ମଧ୍ୟ ସେଇ କଣା, ଯେଉଁ ଠେକିରେ କଣା ଥିବ, ସେଇ କଣାରେ ଲଗେଇ ଦେଇପାରିବେ। ଏହିପରି ଭାବରେ ନିଜେ ମଧ୍ୟ ବଡ଼ ଠେକି ଲଗେଇ ପାରିବେ। ବଡ଼ ଠେକି ଆଣିକି ମଧ୍ୟ ଦେବେ, ଯାହାଦ୍ୱାରା ବହୁତ ସମୟ ଜଳ ସେଥିରେ ରହିଥାଏ ଓ ଧୀରେ ଧୀରେ ପାଣି ପଡ଼ୁଥାଏ ତୁଳସୀ ଚଉରା ଉପରେ ଦିନସାରା। କାହିଁକିନା ଏବେ ଗ୍ରୀଷ୍ମ ପ୍ରବାହର ବହୁତ ବଢ଼ିଯାଇଥାଏ, ଯାହାଫଳରେ ତୁଳସୀ ମାଆଙ୍କୁ ବହୁତ କଷ୍ଟ ହୋଇଥାଏ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଗରମ ପବନ ବୋହିଥାଏ, ଯାହାକି ଆମର ଗଛ ସବୁ ଶୁଖି ଯାଇଥାଏ, ଜାଳ ହୋଇଯାଇଥାଏ। ତେଣୁ ଏହି ସମୟରେ ଆମର ଠେକି ବାନ୍ଧିବାର ମୂଳ ଉଦ୍ଦେଶ୍ୟ ହେଉଛି ସେଇ ଯେ ଆମର ଠେକି ବାନ୍ଧିବା ଦ୍ୱାରା, ସବୁ ଠେକି ବନ୍ଧା ଯିବା ଦ୍ୱାରା ଆମର ଗଛରେ ଯାହା ବି ଆମେ ଗଛ ଲଗେଇଥାନ୍ତି, ତା ଦେହରେ ଆମେ ଜଳ ଦେଇପାରିଥାନ୍ତି ଓ ସେଇ ଜଳ ଦିନସାରା ପଡ଼ିଥାଏ। ଏହିପରି ଭାବରେ ଆପଣ ଆମ୍ବ ଗଛ, ବେଲ ଗଛ, ଯେଉଁ ବି ଗଛକୁ ପୂଜା କରୁଥିବେ, ସେଥିରେ ମଧ୍ୟ ଠେକି ଗୋଟେ ଗୋଟେ ବାନ୍ଧି ପାରିବେ। ଏହିପରି ଆମର ଯେଉଁ ଠେକି ବନ୍ଧା ହେଇଛି, ସେଇ ଠେକିରେ ଆମେ ଆଗ ଆମ୍ବ ଡାଳ ଲଗେଇଦେବା। ଆମ୍ବ ଡାଳରେ ଭଲରେ ଧୋଇକି ସଫା କରିକି ଆମ୍ବ ଡାଳଟି ଲଗେଇବେ ଓ ଆମ୍ବ ଡାଳରେ ମଧ୍ୟ ଆମର ଲଗେଇଦେବା ଚନ୍ଦନ ଓ ସିନ୍ଦୁର। ଏହିପରି ଭାବରେ ଆମ୍ବ ଡାଳଟି ଲଗେଇଲା ପରେ ହିଁ ଆମେ ଯାହା ବି ଆମ୍ବ ଡାଳ ଉପରେ ଫୁଲ ମଧ୍ୟ ଦେଇଦେବେ। ଫୁଲ ଦେଇକି ତା ଉପରେ ଯେଉଁ ଠେକିର ଢାଙ୍କଣା ଅଛି, ସେଇ ଢାଙ୍କଣାଟି ରଖିକି ତା ଦେହରେ ସିନ୍ଦୁର ଲଗେଇ ଢାଙ୍କଣାଟି ଢାଙ୍କିଦେବେ। ତା ପ୍ରଥମରେ ଆମର ଭୋଗ ଅର୍ପଣ କରାଯାଇଥାଏ ମା ତୁଳସୀଙ୍କି। ଘରେ ବି ଯେଉଁ ଠାକୁର ରଖିଥିବେ, ଘର ଠାକୁରଙ୍କୁ ମଧ୍ୟ ପୂଜା କରାଯାଇଥାଏ ଓ ଭୋଗ ଅର୍ପଣ କରାଯାଇଥାଏ। ଏହିପରି ଭାବରେ ଯାହା ଆପଣ ଭୋଗ ଫଳ ଆଣିଥିବେ, ଯେପରିକି ଆମ୍ବ, କଦଳୀ ହେଲା, ବେଲ, ନଡ଼ିଆ, ବେଦନା, ଏହିପରି ଭାବରେ ସବୁ ଜିନିଷ ରଖିଦେବେ ପୂଜା କରିବା ଲାଗି। ଏହିସବୁ ଜିନିଷକୁ ପ୍ରଥମେ ଠାକୁରଙ୍କୁ ଭୋଗ ଅର୍ପଣ କରାଯିବ ଓ ଘର ଠାକୁରଙ୍କୁ ମଧ୍ୟ ସେଦିନ ଭୋରୁ ଉଠି ଭଲରେ ଧୁଆଧୁଇ କରି ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧେଇ ଘରେ ଯେଉଁ ଠାକୁରଙ୍କୁ ମଧ୍ୟ ଆମର ପୂଜା କରାଯାଇଥାଏ। ଓ ଏହିପରି ଭାବରେ ପ୍ରଥମେ ପାଣି ବୁଲେଇ ଦେବା ଓ ଠାକୁରଙ୍କୁ ଭୋଗ ଅର୍ପଣ କରିଦେବା। ଏହି ଭୋଗ ଅର୍ପଣ ଆମେ ପାଣି ବୁଲେଇଲା ପରେ ଠାକୁରଙ୍କ ପାଇଁ ବାହାର କରିଦେବା ଗୋଟେ ଛୋଟ ଥାଳିରେ ଆଉ ଠାକୁରଙ୍କୁ ଭୋଗ ଲଗେଇଦେବା। ସେଇ ଭୋଗରେ ଆଣିକି ବେଲ ଆମର ପଣା ମଧ୍ୟ ଆମେ ବନେଇବା। ଏଇ ପଣା ବନେଇବା ଲାଗି ମୁଁ ଏଠାରେ କଦଳୀ ଯେଉଁ ଭୋଗ ଲଗେଇଥିଲି, ସେଇ କଦଳୀକି ଆଣିକି ମୁଁ ଚକଟି ଦେଉଛି। ଆଉ ସେଇ ଆପଣ ଚାହିଁଲେ ଆଉ ଅଧିକା ମଧ୍ୟ କଦଳୀ ଚକଟିକି ବନେଇ ପାରିବେ। ଆଉ ସେଇଥିରେ ଆମର ଯାହା ବି ଆମେ ଭୋଗରେ ବନେଇବା, କଦଳୀକି ଭଲରେ ଚକଟି ଦେଲା ପରେ ସେଥିରେ ଆମେ ଆପେଲକୁ ଛୋଟ ଛୋଟ କାଟିଦେବା। ଆପେଲକୁ ଛୋଟ ଛୋଟ କାଟିକି ସେଥିରେ ପକାଇବା। ଏହିପରି ଭାବରେ ଆପଣ ସବୁ ଫଳ ଯାହା ବି ରଖିଛନ୍ତି, ସବୁ ଫଳକୁ ଛୋଟ ଛୋଟ ପ୍ରଥମେ କାଟି ନେବେ ଓ ନଡ଼ିଆକୁ ମଧ୍ୟ କୋରି ନେବେ। ନଡ଼ିଆ କୋରା ମଧ୍ୟ ଏଥିରେ ପଡ଼ିଥାଏ, ତ ନଡ଼ିଆକୁ ମଧ୍ୟ କୋରି ନେବେ। ଏହିପରି ଭାବରେ ଆପଣ ସବୁ ଜିନିଷ ଯୋଗାଡ଼ କରିଦେଇ ତାପରେ ବେଲ ପଣା ଆରମ୍ଭ କରାଯିବ। ଏହିପରି ଦେଖନ୍ତୁ, ଏଇଠି ସବୁ ପକାଇ ଦିଆଗଲା ନଡ଼ିଆ କୋରା ଆଉ କଦଳୀ, ଆପେଲ ଆଉ ଯେଉଁ ବେଦନା ରଖିଛି ତାହା ମଧ୍ୟ ପକାଯିବ। ଆଉ କ୍ଷୀର ମଧ୍ୟ ପକାଗଲା, ଛେନା ମଧ୍ୟ ଚାହିଁଲେ ପକାଇ ପାରିବେ, ଗୁଡ଼ ପକାଯିବ। ଆଉ ଏହିପରି ଭାବରେ ସବୁ ଜିନିଷ ପକାଇବେ। ଗୋଲମରିଚ ଟିକେ, ଅଳେଇଚ ଗୁଣ୍ଡ ଟିକେ ମଧ୍ୟ ପକାଯିବ, ଯାହାଦ୍ୱାରା ତା'ର ବାସ୍ନା ସ୍ୱାଦ ବହୁତ ବଢ଼ିଯାଇଥାଏ ଆଉ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଏହିପରି ଭାବରେ ପଣା ବନେଇଲା ପରେ ସେଇ ପଣାକୁ ନେଇକି ଆମର ଯେଉଁ ଠେକି ବନ୍ଧା ହେଇଛି, ପ୍ରଥମେ